ବର୍ତ୍ତମାନ ସମୟର ଫୋନ୍ ନିଶା ସମସ୍ତଙ୍କୁ ବାୟା କରିଛି। ବୁଢ଼ା ହେଉ ଅବା ପିଲା, ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଲୋକ ସ୍ମାର୍ଟଫୋନ୍ ଚଲାଇବା ପାଇଁ ଖାଇବା ପିଇବାକୁ ମଧ୍ୟ ପଛରେ ପକାଇ ଦେଉଛନ୍ତି। ଦିନକୁ ଦିନ ଫୋନ୍ ଚଲାଇବାର ନିଶା ସେମାନଙ୍କ ଭବିଷ୍ୟତକୁ ଅନ୍ଧାର ଦିଗ ଆଡ଼କୁ ନେଇଯାଉଛି। ବିଶେଷ କରି ଏବେ ଛୋଟ ଛୁଆମାନେ ଫୋନ୍ ପଛରେ ବେଶୀ ଧାଉଁଛନ୍ତି, ଯାହା ଛୋଟ ଛୁଆଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ଖାସ୍ କରି 13 ବର୍ଷରୁ କମ୍ ପିଲା ସ୍ମାର୍ଟଫୋନ୍ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ତେଣୁ ସେମାନଙ୍କୁ ସ୍ମାର୍ଟଫୋନ୍ ଠାରୁ ଦୂରରେ ରଖିବା ନିହାତି ଆବଶ୍ୟକ, ନଚେତ୍ ସେମାନଙ୍କ ନିକଟରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜିକାଲି ସ୍ମାର୍ଟଫୋନ୍ ସାଧାରଣ କଥା ହୋଇଗଲାଣି। ତେଣୁ ପିଲାମାନେ ଦୁଷ୍ଟାମି କରୁଥିଲେ କିମ୍ବା ଖାଇବାକୁ ହଇରାଣ କରୁଥିଲେ ସେମାନଙ୍କ ଘର ଲୋକ ପିଲାଙ୍କୁ ଫୋନ୍ ଚଲାଇବାକୁ ଦେଇ ଦେଉଛନ୍ତି, ଯାହା ପିଲାଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସେମାନଙ୍କୁ ଫୋନ୍ ବ୍ୟବହାର ଅଭ୍ୟାସରେ ପରିଣତ ହୋଇଯାଏ, ଯାହାଦ୍ୱାରା ସେମାନେ ଜିଦ୍ କରିବା ଆରମ୍ଭ କରିଦେଇଥାନ୍ତି। ପିଲା ହଇରାଣ ନ କରିବା ପାଇଁ ପିଲାଙ୍କ ଘର ଲୋକମାନେ ଏହି ଅଭ୍ୟାସରେ ସେମାନଙ୍କୁ ପକାଇଥାନ୍ତି, କିନ୍ତୁ ହୁଏତ ପରେ ବାପା ମାଆଙ୍କୁ ବେଶୀ ହଇରାଣ କରିଥାନ୍ତି, ଯାହାକୁ ନେଇ ବାପା ମା ଭବିଷ୍ୟତରେ ଚିନ୍ତାରେ ରହିଥାନ୍ତି। ତେଣୁ ପିଲାଙ୍କୁ ଏଭଳି ଅଭ୍ୟାସଠାରୁ ଦୂରରେ ରଖନ୍ତୁ। ତେବେ ଆସନ୍ତୁ, କେଉଁ ବର୍ଷର ପିଲାଙ୍କ ପାଇଁ ଫୋନ୍ ଚଲାଇବାର ଅଭ୍ୟାସ କ୍ଷତିକାରକ ହୋଇଥାଏ ଜାଣିବା। 11ରୁ 12 ବର୍ଷର ପିଲାମାନେ ପ୍ରାୟତଃ ସୋସିଆଲ ମିଡିଆ ସହିତ ବେଶୀ ଜଡ଼ିତ ହୋଇ ରହୁଛନ୍ତି, ଯାହା ଅଧ୍ୟୟନରୁ ଜଣାପଡ଼ିଛି। ସେମାନଙ୍କର ବୟସ ବୃଦ୍ଧି ହେବା ସହିତ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ବଢ଼ିବାରେ ଲାଗିଛି। ସେହିପରି ଭାବେ ଆଉ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯୁବ ବୟସର ପିଲାମାନେ ଫୋନ୍ ସହିତ ଅଧିକ ଯୋଡ଼ି ହେବା ଦ୍ୱାରା ଏକା ଅନୁଭବ କରିବା, ନ ଦେଖାଯିବା, ନ ଶୁଣାଯିବା ଭଳି ଅନେକ ସମସ୍ୟା ସେମାନଙ୍କଠାରୁ ଦେଖିବାକୁ ମିଳୁଛି। 13 ବର୍ଷରୁ କମ୍ ବର୍ଷର ପିଲା ଫୋନ୍ ବ୍ୟବହାର କରିବା ଫଳରେ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାର ଆଶଙ୍କା ରହିଥାଏ। ସ୍ମାର୍ଟଫୋନ୍ ଯୋଗୁଁ ପିଲାମାନେ କମ୍ ବୟସରେ ସୋସିଆଲ ମିଡିଆର ବ୍ୟବହାର କରିବା ଆରମ୍ଭ କରିଦେଇଥାନ୍ତି, ଯାହା ସାଇବର ବୁଲିଂ, ନିଦ୍ରା ବ୍ୟାଘାତ ଏବଂ ପରିବାର ସହିତ ସମ୍ପର୍କରେ ଦୂରତା ବିପଦକୁ ବୃଦ୍ଧି କରିଥାଏ। ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡିଆ ବ୍ୟବହାର ଯୁବପିଢ଼ିଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ଭାବେ ପ୍ରଭାବ ପକାଇଥାଏ, ଯାହା ସେମାନଙ୍କୁ ଡିପ୍ରେସନ ଆଡ଼କୁ ଟାଣି ନେଇଥାଏ। ତେଣୁ କମ୍ ବୟସର ପିଲାମାନଙ୍କୁ ଆଦୌ ଫୋନ୍ ଦେବା ଉଚିତ ନୁହେଁ। ଜିଦ୍ କରିବେ ସତ, କିନ୍ତୁ ସେଥିପାଇଁ ସେମାନଙ୍କ ଉପରେ ହଠାତ୍ ରାଗି ଯାଆନ୍ତୁ ନାହିଁ, ବରଂ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଅଭ୍ୟାସରେ ପରିବର୍ତ୍ତନ ଆଣିବାକୁ ହେଲେ ପିଲାଙ୍କ ସହ ନିଜର କିଛି ସମୟ ବାହାର କରି ସେମାନଙ୍କୁ ଦିଅନ୍ତୁ। ହୁଏତ ଆପଣଙ୍କ ଟିକିଏ ସମୟ ସେମାନଙ୍କ ଖରାପ ଅଭ୍ୟାସ ଏବଂ ଗମ୍ଭୀର ସମସ୍ୟାଠାରୁ ଦୂରେଇ ଦେଇପାରିବ। ଏହାଛଡ଼ା ପିଲାମାନଙ୍କୁ ସେମାନଙ୍କ ବୟସ ଅନୁସାରେ ସମସ୍ତ ଜିନିଷର ସଠିକ୍ ବ୍ୟବହାର ସମ୍ପର୍କରେ ଶିଖାଇବା ଉଚିତ, ଯେମିତିକି କେଉଁ ବୟସରେ କେଉଁ କାମ କରିବା ସେମାନଙ୍କ ପାଇଁ ଉପଯୋଗୀ। ସେଥିପାଇଁ ପିଲାମାନଙ୍କୁ ବେଶୀ ଶାସନ ନକରି ସେମାନଙ୍କ ସାଙ୍ଗ ହୋଇ ବଦଳାଇବାକୁ ସେମାନଙ୍କୁ ଚେଷ୍ଟା କରନ୍ତୁ। Bureau report, K News Odisha.